ନିଆରା ଢଙ୍ଗରେ ଝିଅର ଜନ୍ମଦିନ ପାଳିଲେ ସମାଜସେବୀ ତଥା ବ୍ରହ୍ମବରଦା ପଞ୍ଚାୟତର ବରିଷ୍ଠ ମୁରବୀ ପୂର୍ବତନ ସରପଞ୍ଚ ବିପିନ ବିହାରୀ ଦେଓ। ତାଙ୍କ ନାତି ଉଦୟଭାନୁ ଦେଓ ଉଦୟଙ୍କ ଏକମାତ୍ର ଝିଅ ଉର୍ବି ପ୍ରିୟାଂଶୀ ଓରଫ ପିହୁର ପ୍ରଥମ ବାର୍ଷିକ ଜନ୍ମଦିନକୁ ନିଆରା ଓ ଖୁବ୍ ଧୁମଧାମରେ ପାଳନ କରିଛନ୍ତି। ଝିଅର ଜନ୍ମଦିନ ଉପଲକ୍ଷେ ବୃକ୍ଷରୋପଣ, ଗରିବ ଲୋକମାନଙ୍କୁ ଖାଦ୍ୟ ଏବଂ ବସ୍ତ୍ର ବଣ୍ଟନ, ସନ୍ଧ୍ୟାରେ ଭଜନ କାର୍ଯ୍ୟକ୍ରମ, ଏପରି ଅନେକ କାର୍ଯ୍ୟକ୍ରମ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଉଦୟଭାନୁ ଆଜି ତାଙ୍କର ଝିଅର ଏହି ଜନ୍ମଦିନ ଉତ୍ସବରେ ବରୀ ବିଧାୟିକା ଶ୍ରୀମତୀ ସୁନନ୍ଦା ଦାସ, ବରୀ ବିଜେଡି ସଂଯୋଜକ ଦେବେନ୍ଦ୍ର ଦାସ, ବିଜେପି ନେତା କାହ୍ନୁଚରଣ ଦାସ, ପୂର୍ବତନ ଜିଲ୍ଲା ପରିଷଦ ଆରତୀ ଦେଓ, ବ୍ରହ୍ମବରଦା ସରପଞ୍ଚ ମମତା ଶୁଭଦର୍ଶିନୀ ଦେଓ, ସମାଜସେବୀ ଚିତ୍ତରଞ୍ଜନ ଦାସ, ଅମିୟ ପରିଡ଼ା, ଯୁବନେତା ରାକେଶ ଦେଓ, ବ୍ରହ୍ମବରଦା ଉଚ୍ଚ ବିଦ୍ୟାଳୟର ଅଧ୍ୟକ୍ଷ ସୁଦର୍ଶନ ପୃଷ୍ଟି, ବ୍ରହ୍ମବରଦା ମହାବିଦ୍ୟାଳୟର ଅଧ୍ୟକ୍ଷ ମହେଶ୍ୱର ପାଢ଼ୀଙ୍କ ସମେତ ବହୁ ରାଜନେତା, ସମାଜସେବୀ, ବୁଦ୍ଧିଜୀବୀ ଓ ଶୁଭେଚ୍ଛୁ ତାଙ୍କ ବ୍ରହ୍ମବରଦା ସ୍ଥିତ ବାସଭବନରେ ପହଞ୍ଚି ତାଙ୍କର ଏକମାତ୍ର କନ୍ୟା ପିହୁକୁ ଆଶୀର୍ବାଦ କରିବା ସହିତ ତାର ଦୀର୍ଘ ନିରାମୟ ଜୀବନ କାମନା କରିଥିଲେ। ଯାଜପୁରରୁ ପ୍ରକାଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏମ୍ବିଟିଭି।